ହାଏ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଗୋଟେ ମଜାଦାର ଭିଡ଼ିଓ ଆପଣଙ୍କ ପାଇଁ ବନା ହେବ। ଆଜି ଆମେ ଏ ଯେଉଁଠି ରହୁ ସେଠି ସେକ୍ଟର 10 ଏରିଆ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଫାଷ୍ଟଫୁଡ଼୍ ବଢ଼ିଆ ମିଳେ ଖାଇବା ପିଇବା, ଯେଉଁଟାକି ଆମ ପର୍ସନାଲ୍ ଫେଭରାଇଟ୍। ସେଇ ଜାଗାଟା ଦେଖେଇବୁ। ଆଜି ମୋ ଦୁଇଟା ସାଙ୍ଗ ଆସିଛନ୍ତି, ତାଙ୍କ ସହିତ ସାଙ୍ଗ ଗୋଟେ, ଭାଇ ଗୋଟେ ଆସିଛନ୍ତି। ସୀମାଞ୍ଚଳ ଭାଇ ବହୁତ ଦିନ ପରେ ଦେଖା ହେଇଛନ୍ତି। ସେ ଭାଇ ଦେଖିବେ କ'ଣ କେମିତି କ'ଣ ସେ ତାଙ୍କର ରେସ୍ପନ୍ସ। ମୁଁ ତାଙ୍କୁ ନେଇକି ଯିବି। ସେମାନେ ଖାଇନଥିଲେ ସେ ଜାଗାର ରୋଲଟା। ଦେଖିବା କେମିତି କ'ଣ ହେଉଛି। ମୁଁ ତ ଚିକେନ୍ ରୋଲ୍ ଖାଏନି। ଏମିତି ସେ ଭାଇଟା ଅଛି ମୋ ପାଖରେ। ମୁଁ ଗୋଟେ ବ୍ଲଗ୍ କରୁଛି, ଲାଜଉଛି, କିଛି ନାହିଁ। ୟା ନାଁ ହେଉଛି ଦେବାଶିଷ। ଇଏ ମୋ ସହିତ କାମ କରେ। ମୁଁ କ'ଣ କାମ କରେ, କେଉଁଠି କାମ କରେ, ସେଇଟା ମୁଁ ଜଣେଇବି ଗୋଟେ ବ୍ଲଗ୍ରେ। ଏବେ ଯିବା, ଜଲ୍ଦି ଜଲ୍ଦି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କେମିତି କ'ଣ ସେ ଜାଗାଟା କେଉଁଠି କେମିତି, ଚାଲ କଣ୍ଟିନ୍ୟୁ କରିବା। ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରୁଛି। ସେ ଜାଗା ଦେଖାଉଛି କେଉଁଠି ଅଛି, କ'ଣ କେମିତି ଜାଗା। ବଢ଼ିଆ ରେଡ଼ି ଭଳିଆ ଜାଗାଟା, ବେଶୀ ବଡ଼ ନାହିଁ, ବାକି କ୍ୱାଲିଟି ବହୁତ ବଢ଼ିଆ ବନାଏ ରୋଲର। ଦେଖିବା, ମାର୍କେଟଟା ପାଖାପାଖି ହେଇଗଲାଣି। ଏମିତି ଦେଖାଯାଏ ପାଖାପାଖି ମାର୍କେଟଟା। ଏଟା ଟାଇମଟା ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି। ଏଇଟା ସେ ମାର୍କେଟଟା। ପାଖାପାଖି ଆସିଗଲେଣି ସେଇ ଜାଗାକୁ।
ଭାଇଙ୍କ ଜାଗାଟା ଦେଖାଗଲାଣି। କେତେ ଦୂରରୁ ତ ଦେଖାଯାଉଛି, ଲୋକ ଗୁଡ଼ା ଭିଡ଼ ଅଛନ୍ତି। ଏଇ ଜାଗାରେ ପ୍ରାୟ ଟିକେ ଭିଡ଼ ରହେ, ଲୋକ ବି ପସନ୍ଦ କରନ୍ତି। ଭାଇଙ୍କ ବ୍ୟବହାର ବି ଭଲ। ସେ ଆମେ ଆମ ଅର୍ଡ଼ରଟା ଲେଖେଇଦେଲୁ ଭାଇଙ୍କ ପାଖରେ। ସେ ଆଉ ଜଣଙ୍କର ବନଉଛନ୍ତି ସେଇଗୁଡ଼ା। ଆମେ ସାଇଡ଼ରେ ଛିଡ଼ା ହେଇଯାଇଛୁ। ୟା ଭିତରେ ମୋ ଭାଇ ଯିଏ ଦେବାଶିଷ, ସେ ତାର ଭୋକରେ ଇଏ ହେଲାଣି।
କୋଉଠି? ଇଏ ଅଧିକ
ଅଲଗା ଜଣଙ୍କ ଦେଖିକି କ'ଣ କେମିତି କ'ଣ ବନଉଛନ୍ତି। ଆମେ ଆମ ଅର୍ଡ଼ର ଦେଇକି ସାଇଡ଼ରେ ଛିଡ଼ା ହେଇକି ଦେଖୁଛୁ। ଆଉ ଆମ ଅର୍ଡ଼ରଟା କେତେ ନମ୍ବରରେ ଆସୁଛି ଦେଖିବା। ଭାଇଙ୍କ ପାଖରେ ଆମେ ପ୍ରାୟ ଖାଉ। ସେ ଜାଣିଛନ୍ତି ଆମର ଟିକେ ଜଲ୍ଦି ବନେଇବେ। ଫିର୍ ବି କଷ୍ଟମର ଥିଲେ ତ ତାଙ୍କ ପାଇଁ ଆଗକୁ କରିବେ। ୟା ଭିତରେ ଆମର ଫଟୋ ଟିକେ ନେଇଯାଉଛୁ, କେମିତି କ'ଣ ଥମ୍ବନେଲ୍ ପାଇଁ। ସିଏ ଦେବାଶିଷର ମନଟା ଯାଇକିରି ଖାଲି ରୋଲରେ। ମୋତେ ଦୁଇ ଚାରି ଥର ପଚାଶ ଥର।
एक वेज पनीर रोल और एक एग रोल और एक चिकन रोल।
ये क्या बना रहे हो? चाउमीन?
हाँ।
ଚାଉମିନ ସାରିଲା ପରେ ଭାଇ ଆମ ରୋଲ୍ ବନେଇବା ଷ୍ଟାର୍ଟ କରିଦେଲେ। ଏଠି ଯେଉଁଟା ରୋଲ୍ ଭିତରେ ଯେଉଁ ମସଲାଟା ହେବ, ମୋର ଏଗ୍ ପନିର ରୋଲ୍ଟା ଥିଲା, ସେଥିପାଇଁ ମୋର ଫାଷ୍ଟ ଏଗ୍ ପନିର ରୋଲ୍ଟା ସେ ବନେଇଲେ। ସେ ଏବେ ପିଆଜ, କୋବି, ସିମଲା ମିର୍ଚା ଏମିତି କରି ମସଲା ବନେଇବେ। ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି ମୋର ରୋଲ୍ ବନେଇବା ପାଇଁ। ସେ ମୋର ପନିର ଗୁଡ଼ାକ ଦେଖନ୍ତୁ, ସାଇଡ଼ରେ କାଟିକିରି ପକେଇଲେ। ପନିର ରୋଲ୍ ପନିର ରୋଲ୍ଟା ବି ମସ୍ତ ବନାନ୍ତି ଏଗୁଡ଼ା।
ଖାଇବା ଯୋଉ ମଜା।
ଏଗ୍ ପନିର ରୋଲ୍ ମୁଁ ଖାଏ ଏଠି ପ୍ରାୟ। ମୁଁ ତ ଚିକେନ୍ ଖାଏନି। ଭାଇ ଷ୍ଟାର୍ଟ କରିଦେଲେ। ମୁଁ କହିଲି ଟିକେ ମୋର ଟିକେ ଏକ୍ସଟ୍ରା ସ୍ପାଇସି ଖାଏ ନା। ଭାଇ ଜାଣିଛନ୍ତି, ଏକ୍ସଟ୍ରା ସ୍ପାଇସି ପକାନ୍ତି ସେ। ସେଥିପାଇଁ ମୁଁ ଏଇ ଦେଖ, ସ୍ପାଇସି ଏଡ଼୍ କଲେ ସେ।
हाँ, हो गया।
ଫାଇନାଲ ରୋଲଟା ରେଡ଼ି ହେବା ଉପରେ ଭାଇ ଅଣ୍ଡା ଲଗେଇଦେଲେ ଯେଉଁ ରୋଲ୍ ଉପରେ। ଏବେ ତ ଦେଖା ହେଇଯିବା ପାଇଁ ମସ୍ତ ଦେଖାଯାଉଛି। ଖାଇଲେ କ'ଣ କେମିତି କ'ଣ, ଏମିତି ତ ମସ୍ତ ଲାଗେ, ମୁଁ ସବୁବେଳେ ଖାଏ, ଫିର୍ ବି ରିଭ୍ୟୁ ନେଇଯିବା କେମିତି କ'ଣ ଲାଗୁଛି ଆଜିର ଇଏ। ଭାଇ କହିଥିଲେ ଆଜି।
ହଁ, ଚିଙ୍ଗୁଡ଼ି ରଶ୍ମି ଚିଙ୍ଗୁଡ଼ି ତମେ ରହିଥା, ମୁଁ ଯାଇ କିଣାକିଣି କରିବି। ହଁ।
ଏପଟେ ରୋଲ୍ ତିଆରି ହେଇ ଚାଲୁଥିବା ବେଳେ ଦେବାଶିଷ ତାର ଫୋନରେ କଥା ହେଲାଣି। ରାତି ପାଇଁ ପ୍ରୋଗ୍ରାମ କ'ଣ, ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପାଇଁ କ'ଣ କଥା ହେଉଛି।
ଦେଖିବା, ମୁଁ ଆଗ ଯାଇ।
ସେ ଭାଇ ଯେଉଁ ସୀମାଚଲ ଆସିବାର ଥିଲା, ସେ ଆସିଲେନି। ସେ କହୁଛନ୍ତି ରାତି କ'ଣ ଚିଙ୍ଗୁଡ଼ି ପ୍ରୋଗ୍ରାମ କରିବା। ସେ ସେଥିପାଇଁ ତାର ବ୍ୟସ୍ତ ହେଇଗଲାଣି ଫୋନରେ। ମୁଁ ଏପଟେ ମୋ ରୋଲ୍ ଆଡ଼େ ମୋର ଧ୍ୟାନ ଗଲାଣି। ମୋ ରୋଲ୍ଟା ଫାଇନାଲ୍ ରେଡ଼ି ହେଇଗଲାଣି। ଭାଇ ନେବେ ଏବେ, ତାକୁ ଷ୍ଟଫିଂ ପାଇଁ ଦେବେ। ଯେଉଁଟା ପନିର କରିଥିଲେ, ଏଇଟା ଦେଲେ।
प्याज थोड़ा और डाल दो भैया।
ଫାଇନାଲ୍ ରୋଲଟା ହେଇକି ରେଡ଼ି। ଭାଇ ମୋତେ ଦେଲେ। ଦେଖିବା, ଫାଷ୍ଟ ବାଇଟ୍ଟା ନେଇକି ଚେକ୍ କରିବେ କେମିତି କ'ଣ ଲାଗୁଛି। ୱାଓ, ଓହୋ ହୋ, ଚିଜ୍ ବାହାରିଲା ବୋଲି ପୁରା ବାହାରିଗଲା। ବଢ଼ିଆ ଲାଗିଲା ଫାଷ୍ଟ ବାଇଟ୍ଟା। ଏପଟେ ଦେବାଶିଷର ରୋଲଟା ବି ରେଡ଼ି ହେଇକିରି ସେ ଖାଇ ବସିଲାଣି। ତାର ଏଗ୍ ଚିକେନ୍ ରୋଲଟା ଥିଲା। ଗରମ ପାଇଁ ସେ ଖାଇପାରେନି। ଗରମ ଗରମ ରୋଲ୍ ଗୁଡ଼ାକ ସେ ତା ପାଟିରେ ପୁରେଇବା, ମୁଁ ଫଟାଫଟ ଖାଇଦିଏ। ସେ କେମିତି ଓ ହା ହା ହେଉଛି।
ତ ଆଜିର ଭିଡ଼ିଓ ଏତିକି ଥିଲା। କେମିତି କ'ଣ ଲାଗିଲା ଆପଣମାନଙ୍କୁ ଜଣାଇବେ ଭିଡ଼ିଓରେ ମତାମତ। ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। କେମିତି କ'ଣ ଥିଲା, ଦେବାଶିଷ ଯେଉଁ ସାଙ୍ଗଟା ଥିଲା, ଭାଇଟା ମୁଁ କେମିତି କ'ଣ ରାଙ୍କୁଳା ଭଳିଆ ଖାଉଥିଲା ଦେଖିଲେ ତ। ଟିକେ ଟିକେ ଫନ୍। ଆଉ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ଜମା ଭୁଲିବେନି।